ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ଜୋନ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ନେଇ ଆସିଛି ଲଞ୍ଚ ବା ଡିନରରେ ଖାଇଲା ଭଳି ପ୍ରୋଟିନ୍ରେ ଭରା ମିଲ୍ ମେକର୍ ବା ସୋୟାବିନ୍ କୋବି ଆଳୁ ତରକାରୀ। ଆଉ ବହୁତ ହି ଟେଷ୍ଟି ରେଶିପି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ ନନଭେଜ୍ ବି ଭୁଲିଯିବାକୁ ଖାଇଲା ପରେ, ଏତେ ଟେଷ୍ଟି ବି ହୁଏ। ଆଉ ଦେଖନ୍ତୁ, ମୁଁ ଯେମିତି କରିଛି, ଆପଣ ପୁରା ଭିଡ଼ିଓଟିକୁ ଫଲୋ କରନ୍ତୁ, ଦେଖିବେ ଆପଣ ଏମିତି ବନେଇବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏତେ ଟେଷ୍ଟି ଲାଗେ ଯେ ଆପଣ ସପ୍ତାହରେ 2-3 ଥର ନିଶ୍ଚିନ୍ତ ରେସିପି ବନେଇବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଫୁଲକୋବି, ଆଉ ତା ସାଇଜ୍ ଟିକେ ଦେଖି ନିଅନ୍ତୁ, ବହୁତ ପତଳା ପତଳା ଡେମ୍ଫ ବାଲା କରିକି ମୁଁ ଏଇ ସାଇଜ୍ରେ କୋବି ତକ କାଟି ନେଇଛି। ଆଉ ଏଠି ନେଇଛି ସୋୟାବିନ୍। ସୋୟାବିନ୍କୁ ମୁଁ ଆଗରୁ ଗରମ ପାଣିରେ ଭଲସେ ସଫ୍ଟ କରି ନେଇଛି ଆଉ ଚୁପୁଡ଼ି ବି ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ସିଝା ଆଳୁ। ମୁଁ 3ରୁ 4ଟା ଛୋଟ ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ଆକୁ ଆମେ କ'ଣ କରିବା ନା ମ୍ୟାରିନେଟ୍ କରିବା। ଫାର୍ଷ୍ଟ ଏଥିରେ ମୁଁ ଦେଇଦେଇଛି ଲୁଣ, ହଳଦୀ, ଆଉ ଏଠି ଦେଉଛି ମିଟ୍ ମସଲା। ଲୁଣ ମୁଁ ନେଇଛି ଗୋଟେ ଚାମଚ ଆଉ ହଳଦୀ ହାଫ୍ ଚାମଚ, ଆଉ ଏଠି ଗୋଟେ ଚାମଚ ଭରିକି ନେଉଛି ମିଟ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ। ଚିକେନ୍ ମସଲାର ଟେଷ୍ଟ ଏଥିରେ ବହୁତ ହି ବଢ଼ିଆ ଆସିଥାଏ। ମୋ ପାଖରେ ଏବେ ମିଟ୍ ମସଲା ଥିଲା, ମୁଁ ସେଇଆକୁ ୟୁଜ୍ କରୁଛି। ଧନିଆ ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ଗୋଟେ ଗୋଟେ ଚାମଚ ଦେଇଦେଇଛି। ଆଉ ଏଠି 2ରୁ 3 ଚାମଚ ଦେଇଦେଉଛି ବସା ଦହି। ଏଠି ସବୁକୁ ଆମେ ଦେଇକି ଭଲସେ ମିକ୍ସ କରିନେବା। ଆଉ ଆପଣ ଏଠି ସିଝା ଆଳୁ ଯେଉଁ ନେବେ, ପୁରା ଭଲସେ ସିଝେଇବେନି, ଗୋଟେ ହୁଇସିଲ୍ ଦେଇକି ଆପଣ ବାହାର କରିନେବେ, ବା ଯଦି ବାସନରେ ସିଝାଉଛନ୍ତି କି କଡ଼େଇରେ ଯେଉଁଥିରେ ସିଝାଉଛନ୍ତି, ଅଧା ସିଝେଇବେ, ପୁରା ସିଝେଇବେନି, କାହିଁକିନା ଆମେ ଆଳୁକୁ ଭାଜିବାର ଅଛି। ତ ମିଲ୍ ମେକର୍ ସହିତ ଆମେ ଭାଜିବା ନା, ତ ସେଥିଲାଗି ଆମେ ଅଧା ସିଝେଇବା। ଦେଖନ୍ତୁ, ଏଠି ମୁଁ ତାକୁ 10ରୁ 15 ମିନିଟ୍ ପାଇଁ ରଖିଦେଉଛି ମ୍ୟାରିନେଟ୍ କରିକି। ସେଇ ସମୟ ଭିତରେ ଆମେ ଚାଲନ୍ତୁ କୋବିକୁ ଭାଜି ନେବା। କଡ଼େଇରେ ଦେଇଦେଇଛି ରିଫାଇନ୍ ତେଲ, ସେଥିରେ ଦେଇଦେବା ଜିରା। ଗୋଟେ ଚାମଚ ଜିରା ଦେଇକି ଫୁଟେଇଲା ପରେ ଏଠି ମୁଁ କୋବି ଆଡ଼୍ କରିନେଉଛି। କୋବିକୁ ଆମେ ବେଶୀ ମାନେ କ୍ରିସ୍ପି କରିବା ଦରକାର ନାହିଁ, ବେଶୀ ଗୋଲ୍ଡେନ୍ କରିବା ଦରକାର ନାହିଁ, ହାଫ୍ ଗୋଲ୍ଡେନ୍ କରିବା। ମାନେ ମୁଁ ଦେଖେଇବି। ଏଠି କୋବି ଜଲ୍ଦି ଟିକେ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ହଳଦୀ ଆଡ଼୍ କରିନେଉଛି, ଯେମିତି ଆମର କୋବି ଭଲ କଲର୍ ବି ଆସିଯିବ ଆଉ ଲୁଣ ଦେବା ଦ୍ୱାରା ଜଲ୍ଦି ଟିକେ ସିଝି ବି ଯିବ। ଆମେ କୋବିକୁ ଏଇଥିରେ ହିଁ ସିଝେଇଦେବା, ବେଶୀ ରଖିବାନି, ମାନେ କଞ୍ଚାଳିଆ ରଖିବାନି। ଏଠି ଅଧା ଅଧିରୁ ଅଧିକା ଟିକେ ଆମେ ସିଝେଇଦେବା, ଯେମିତି ଆମ ତରକାରୀ କଲାବେଳେ ବେଶୀ ସିଝେଇବା ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ କୋବିକୁ ଘୋଡ଼େଇ ଘୋଡ଼େଇକା ଭାଜୁଛି, ଯେମିତି କୋବି ସିଝିବ ବି ଆଉ ଜଲ୍ଦି ବି ଆମର ଭାଜି ହେଇଯିବ। ବେଶୀ ତେଲ ବି ଦେବା ଦରକାର ନାହିଁ, ଅଳ୍ପ ତେଲରେ ଆପଣ ଏମିତି ଘୋଡ଼େଇକି ଭାଜି ନେବେ, କାହିଁକିନା ଆମେ ପୁଣି ସୋୟାବିନ୍ ବି ଭାଜିବାର ଅଛି, ତ ମସଲା ବି କଷିବାର ଅଛି। ତ ଫାଷ୍ଟରୁ ଆପଣ କମ୍ ତେଲ ଦେଇକି ଏମିତି ଘୋଡ଼େଇ ଘୋଡ଼େଇକା ଭାଜି ନେବେ, ଛାଣିବା ଦରକାର ନାହିଁ। ଏଠି ଦେଖନ୍ତୁ, ମୋର ଗୋଲ୍ଡେନ୍ କଲର୍ ଟିକେ ହେଇଯାଇଥିଲା। ତ ଏବେ ମୁଁ କ'ଣ କରୁଛି ନା ଆକୁ ବାହାର କରିନେଉଛି କଡ଼େଇରୁ। ଏଠି ଆପଣ ଦେଖନ୍ତୁ, ଏମିତି ହିଁ ଭାଜି ନେବେ। ତ ଆମର ଦେଖନ୍ତୁ, କୋବି ପୁରା ସଫ୍ଟ ବି ହେଇଯାଇଛି, ବେଶୀ ଟାଣ ବି ନାହିଁ। ଦେଖନ୍ତୁ, ମୁଁ ଏଠି ବାହାର କରିନେଲି। ସେଇ କଡ଼େଇରେ ଦେଇଦେଉଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ସେଇଥିରେ ଆମେ ଦେଇଦେବା ସୋୟାବିନ୍ ଆଉ ଆଳୁକୁ ମ୍ୟାରିନେଟ୍ କରି ରଖିଥିଲେ, ସେକୁ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ଭାଜିବା, ପୁରା ଗୋଲ୍ଡେନ୍ କରିବେ, ଯେମିତି ଆଳୁ ଆଉ ସୋୟାବିନ୍ ପୁରା ଗୋଲ୍ଡେନ୍ ହେବ। ମୁଁ ସେମ୍ ପ୍ରୋସେସ୍ରେ ଭାଜିବି, ଗ୍ୟାସ୍କୁ ମିଡ଼ିୟମ୍ରେ ରଖିକି, ମାନେ ଘୋଡ଼େଇ ଘୋଡ଼େଇକା ହିଁ ଭାଜିବି, ମାନେ ଯେମିତି ସୋୟାବିନ୍ ଆମର କୋଟିଂ ବି ହେଇଯିବ ଆଉ କମ୍ ତେଲରେ ବି ହେଇପାରିବ। ସେଇ ଅନୁସାରେ ମୁଁ ଘୋଡ଼େଇକି ହିଁ ଭାଜୁଛି। ଆଉ ଆପଣ ବାରମ୍ବାର କଣ୍ଟିନ୍ୟୁଅସଲି ରହି ରହିକା ଆକୁ ଗୋଳଉଥିବେ ଆଉ ଢଙ୍କୁଣୀ ବି ଘୋଡ଼ଉଥିବେ। ମୁଁ ସେମିତି ହିଁ କଲି, ଯେମିତି କୋବି ଭାଜିଥିଲି ଆକୁ ବି ସେମିତି କଲି। ଖୁବ୍ କମ୍ ତେଲରେ ଭାଜି ହେଇଗଲା, ଛାଣିବା ବି ଆବଶ୍ୟକ ନୁହେଁ, ଆଉ ବଢ଼ିଆ ଗୋଲ୍ଡେନ୍ କଲର୍ ବି ହେବ। ଆପଣ ଦେଖିବେ ଆଗକୁ, ବହୁତ ହି ସୁନ୍ଦର କମ୍ ତେଲରେ ବଢ଼ିଆ ସେ ଭାଜି ହେଇଯିବ। ଦେଖନ୍ତୁ, ଏମିତି ମୁଁ ବାରମ୍ବାର ଗୋଳେଇ ଗୋଳେଇକା ଭାଜୁଛି। ଆମେ ଯେଉଁ ଦହି ଆଡ଼୍ କରିଥିଲେ ନା, ସେଥିଲାଗି ଏଥିରେ ଟିକେ ପାଣି ବି ବାହାରିଲା। ତ ଏଇ ପାଣିକୁ ବି ପୁରା ଶୁଖେଇଦେବା, ପୁରା ମାରିଦେବା ପାଣିକୁ। ଦେଖନ୍ତୁ, ଆଳୁ ଆଉ ସୋୟାବିନ୍ରେ କେତେ ବଢ଼ିଆ କୋଟିଂ ହେଇଗଲା, ପାଣି ବି ସବୁ ଶୁଖିଗଲା। ଆଉ ଆପଣ ମ୍ୟାରିନେଟ୍ କରିକି ସୋୟାବିନ୍ ମାନେ ଫୁଲକୋବି ତରକାରୀ କରିବେ, ବହୁତ ହି ଟେଷ୍ଟି ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆପଣଙ୍କୁ କଲା ପରେ ଜାଣିବେ କେତେ ଟେଷ୍ଟ ଲାଗେ। ସେ କଡ଼େଇରେ ମୁଁ ଦେଇଦେଇଛି ଆଉ 2 ବଡ଼ ଚାମଚ ମାନେ ରିଫାଇନ୍ ତେଲ। ସେଥିରେ ଦେଇଦେଲି ଅଳେଇଚର ଚୋପା ଦେଇଛି। ମୁଁ ଅଳେଇଚ ୟୁଜ୍ କଲା ପରେ ଚୋପା ଫୋପାଡ଼େନି, ଏମିତି ମସଲା ଦେଇଦିଏ ଗୋଟେ ଫ୍ଲେଭର୍ ପାଇଁ। ଆଉ ଏଠି ଦେଖନ୍ତୁ, ଆଉ ଯେଉଁ ଡାଲଚିନି ଖଣ୍ଡ ଦେଇଦେଇଥିଲି। ତାପରେ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର, ମାନେ ମିଡ଼ିୟମ୍ ଠାରୁ ଟିକେ ବଡ଼ ହେବ, ସ୍ଲାଇସ୍ କରିନେଇଛି ପିଆଜକୁ। ତାକୁ ଆମେ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବା। ଏଠି ଦେଖନ୍ତୁ, ଏମିତି ହିଁ ଭାଜିବେ, ମାନେ ପିଆଜକୁ ଏତିକି ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଏଠି ଆମେ କମ୍ ତେଲରେ କରୁଛେ ନା, ତ ମୁଁ ପିଆଜକୁ ସାଇଡ଼୍ କରିନେଲି। ମଝିରେ ଟିକେ ତେଲ ବି ଆସିଯାଇଥାଏ। ସେଥିରେ ମୁଁ ଦେଇଦେଲି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ। ମୁଁ ଏଠି ରସୁଣ ନେଇଛି ଗୋଟେ, ଆଉ ଅଦା ନେଇଛି 1 ଇଞ୍ଚ ପାଖାପାଖି ହେବ, ଆଉ 4ଟା ନେଇଛି ଶୁଖିଲା ଲଙ୍କା। ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ତାକୁ ମୁଁ ପେଷ୍ଟ କରିନେଇଥିଲି। ଆଉ ଏଥିରେ ଭଲସେ କଷି ନେଉଛି। ଯେମିତି ଆମେ ନନଭେଜ୍ ରୋଷେଇ କଲେ ଅଧିକା ସମୟ ଟିକେ ମସଲାକୁ ଭଲସେ କଷୁ, ସେମିତି ଆପଣ ଭଲସେ ଟିକେ ଆକୁ କଷିକି ଚାହିଁଲେ ଏଠି ତେଲର ମାତ୍ରା ଆଉ ଟିକେ ବଢ଼େଇ ପାରିବେ, କିନ୍ତୁ ମୁଁ ଏତିକି ତେଲରେ ହିଁ ବନାଉଛି, ଆମର ଟିକେ ପରଫେକ୍ଟ ହେବ ଏଥିରେ, ସେଥିଲାଗି ମୁଁ ଆଉ ତେଲ ଦେଉନି।
ଦେଖନ୍ତୁ, ଆକୁ ସେମିତି ମୁଁ ଘୋଡ଼େଇ ଘୋଡ଼େଇକା ପୁରା ମାନେ ବଢ଼ିଆ ବାସ୍ନା ବି ଆସିଲାଣି, ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ତଥାପି ଆଉ ଟିକେ ଆମେ ଆକୁ ଭଲସେ କଷି ନେବା, ଯେହେତୁ ଆମେ ଟମାଟୋ ବି ଆଡ଼୍ କରିବାର ଅଛି। ଏଇ ଟାଇମ୍ରେ ଆମେ ଦେଇଦେବା କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ଆଉ ସେଇ ମିଟ୍ ମସଲାରୁ ଗୋଟେ ଚାମଚ ଦେଇଦେଉଛି। ତାକୁ ଆମେ ଆଉ ଟିକେ ଭଲସେ କଷି ନେବା। ଆପଣ ଚାହିଁଲେ ଧନିଆ ଗୁଣ୍ଡରୁ ବି ଗୋଟେ ଚାମଚ ଦେଇପାରିବେ। ଏଠି ଦେଖନ୍ତୁ, ଆମ ମସଲା ପୁରା ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ, ଏଠି ମୁଁ ଟିକେ ମସଲା ପାଣି ଟିକେ ଦେଇଦେଉଛି ଆଉ ଟିକେ କଷି ନେବା ଆକୁ। ଦେଖନ୍ତୁ, ଏଠି ମୁଁ ଭଲସେ ଆକୁ ମିଶାଇ ନେଉଛି। ମସଲାକୁ ଟିକେ ଶୁଖା ଶୁଖା ହେଇଯାଇଥିଲା, ସେଥିଲାଗି ଆଉ ଟିକେ ଆମେ ଆକୁ କଷି ନେବା। ଆଉ ଏଠି ମୁଁ କ'ଣ କରିଛି ନା 2ରୁ 3ଟା ଟମାଟରକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ପ୍ୟୁରି କରିନେଇଛି, ତାକୁ ବି ଆମେ ଏଥିରେ ଆଡ଼୍ କରିବା। ତା ପୂର୍ବରୁ ଟିକେ ଢାଙ୍କୁଣୀ ଘୋଡ଼େଇକି ଆଉ ଟିକେ ଗୋଟେ ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ କାଢ଼ିକି ତାକୁ ଭଲସେ କଷି ନେବା। ଏ ତରକାରୀ ଆପଣ ଯେତେବେଳେ ବନେଇବେ, ଟିକେ ମସଲାକୁ ଭଲସେ କଷିବେ, କାହିଁକିନା ଆମକୁ ଯେହେତୁ ନନଭେଜ୍ର ଫ୍ଲେଭର୍ ଦେଉଛେ, ତ ଆମକୁ ସେମିତି ଟିକେ କରିବାକୁ ପଡ଼ିବ ଆଉ ଟିକେ ପରିଶ୍ରମ ଲାଗିବ, କିନ୍ତୁ ଭଲ ଖାଇବାକୁ ହେଲେ ତ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଟମାଟୋକୁ ମାନେ 2ଟା 3ଟା ଟମାଟର ପ୍ୟୁରି କରିକି ବି ଏଥିରେ ଦେଇଦେଲି, ଯେମିତି ମସଲାର ଟେକ୍ସଚର୍ ଭଲ ଆସିବ। ଦେଖନ୍ତୁ, ଭଲସେ ଆକୁ ମିଶାଇ ନେଉଛି। ଆପଣ ଏମିତି ଭଲସେ କଷି ନେବେ। ଆମେ ଟମାଟୋକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ମସଲାକୁ ଆଉ ଟିକେ କଷିବା। ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଯାଇଛି। ଏହି ସମୟରେ ଆମେ ବେଶୀ ଆକୁ କଷିବାନି, ହେଇଗଲାଣି। ଏଥିରେ ଆମେ ଯେଉଁ କୋବି ଆଉ ମିଲ୍ ମେକର୍, ଆଳୁ ଯାହା ସବୁ ଭାଜିକି ରଖିଥିଲେ, ସବୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ଯଦି ଲାଇକ୍ କରୁଛନ୍ତି, ତାହେଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ଦେଖନ୍ତୁ, ଏଠି ମୁଁ ସବୁ ପରିବାକୁ ଆଡ଼୍ କରିନେଲି ଆଉ ଏଠି ଅଧ ଗିନା ପାଣି ଦେଇକି ଆକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରିନେବେ, ଯେମିତି ମସଲା ସହିତ ପରିବା ସବୁ ଭଲସେ ମିକ୍ସ ହେଇଯିବ। ଆଉ ଏଥିରେ ଆମେ ଅଳ୍ପ ଟିକେ ଆଉ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା, ଟିକେ ମସଲା ପରିବା ସହିତ ଟିକେ ଆବଜର୍ଭ ହେଇଯାଉ, ଭଲସେ ଆକୁ ଟିକେ ମାନେ କଷି ହେଇଯାଉ। ଦେଖନ୍ତୁ, ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଗୋଟେ ମିନିଟ୍ ପରେ ଏଠି ମୁଁ ଦେଇଦେଉଛି ଗରମ ପାଣି। ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ଆଉ ଯଦି ଆପଣ ଝୋଳ ନ ରଖୁଛନ୍ତି ବି, ଏମିତି ଆପଣ କଷା ବି କରିକି ଖାଇବେ ନା, ବହୁତ ହି ବଢ଼ିଆ ଲାଗିଥାଏ। କଷା ମାନେ ତରକାରୀ ଅପେକ୍ଷା କଷାର ଟେଷ୍ଟ ବଢ଼ିଆ ଆସିଥାଏ, ଜବରଦସ୍ତ ଲାଗେ। ଏଠି ଦେଖନ୍ତୁ, ପାଣି ଦେଲା ପରେ ମୁଁ ଆଉ ଟିକେ ଲୁଣ ଏଥିରେ ଆଡ଼୍ କରୁଛି। ଆକୁ ଭଲସେ, ଆମର ତ ସବୁ ସିଝି ଯାଇଥିଲା, ତ ବେଶୀ ଆମେ ଆକୁ ସିଝେଇବାର ନାହିଁ। ଫୁଟିଗଲା, ମୁଁ ଏଥିରେ ଦେଇଦେଲି ଗରମ ମସଲାରୁ ଗୋଟେ ଚାମଚ ଆଉ କସୁରୀ ମେଥି ଦେଇଦେଲି ଗୋଟେ ଚାମଚ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ଆପଣ ବନ୍ଦ କରିକି ହିଁ ଗରମ ମସଲା ଆଡ଼୍ କରିବେ ଆଉ କସୁରୀ ମେଥି ବି। ଦେଖନ୍ତୁ, ହେଇଗଲା। ଆପଣ ଆକୁ ଭାତ ସହିତ, ରୁଟି ସହିତ, ଯେଉଁଥିରେ ଖାଉଛନ୍ତି ଖାଆନ୍ତୁ। ଆର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ଟେଷ୍ଟି ରେଶିପି। ଆପଣ ଆକୁ ଥରେ ଏମିତି ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କ ଫ୍ୟାନ୍ ହେଇଯିବେ। ବଢ଼ିଆ ଲାଗେ ଏ ରେସିପିଟା ଆଉ ସବୁ ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସେ। ମାନେ ସାଧା ଦିନରେ ବା ଆପଣ ଯେଉଁଦିନ ନନଭେଜ୍ ବି ନ ରାନ୍ଧୁଛନ୍ତି, ତ ଏଇଟା ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।